ଓମ୍ ଶାନ୍ତି। ଆଜି 28/11/2019ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଶିବ ବାବା ତୁମର ସବୁ ଭଣ୍ଡାର ଭରପୁର କରିବା ପାଇଁ ଆସିଛନ୍ତି। କଥାରେ ଅଛି, ଭଣ୍ଡାର ଭରପୁର ରହିଲେ କାଳକଣ୍ଟକ ଦୂର ହୋଇଯାଏ। ପ୍ରଶ୍ନ, ଜ୍ଞାନବାନ ପିଲାମାନଙ୍କର ବୁଦ୍ଧିରେ କେଉଁ ଗୋଟିଏ କଥାର ପକ୍କା ନିଶ୍ଚୟ ଥିବ? ଉତ୍ତର, ତାଙ୍କର ଦୃଢ଼ ନିଶ୍ଚୟ ଥିବ ଯେ ମୁଁ ଯେଉଁ ଅଭିନୟ କରୁଛି ତାହା କେବେ କ୍ଷୟ ହେବ ନାହିଁ କି ଲିଭିଯିବ ନାହିଁ। ମୋ ଆତ୍ମାରେ 84 ଜନ୍ମର ଅବିନାଶୀ ପାଠ ନିର୍ଦ୍ଧାର୍ଯ୍ୟ ଅଛି। ଏହି ଜ୍ଞାନ ବୁଦ୍ଧିରେ ରହିଥିଲେ ତାଙ୍କୁ କୁହାଯିବ ଜ୍ଞାନବାନ, ନଚେତ୍ ସାରା ଜ୍ଞାନ ବୁଦ୍ଧିରୁ ଉଡ଼ିଯିବ। ଓମ୍ ଶାନ୍ତି। ବାବା ଆସି ପିଲାମାନଙ୍କୁ କ'ଣ କହୁଛନ୍ତି? ପିଲାମାନଙ୍କର କେଉଁ ସେବା କରୁଛନ୍ତି? ଏହି ସମୟରେ ବାବା ଆଧ୍ୟାତ୍ମିକ ପାଠ ପଢ଼ାଇବାର ସେବା କରୁଛନ୍ତି। ଏହା ମଧ୍ୟ ତୁମେ ଜାଣିଛ, ପରମପିତା ପରମାତ୍ମାଙ୍କର ମଧ୍ୟ ପିତା ରୂପରେ ପାଠ ଅଛି, ଶିକ୍ଷକ ରୂପରେ ମଧ୍ୟ ପାଠ ଅଛି ଏବଂ ଗୁରୁ ରୂପରେ ମଧ୍ୟ ପାଠ ଅଛି। ତିନୋଟି ଯାକ ଅଭିନୟ ସେ ଭଲ ଭାବରେ କରୁଛନ୍ତି। ତୁମେ ଜାଣୁଛ, ସେ ପିତା ମଧ୍ୟ ଅଟନ୍ତି, ସଦ୍ଗତି ଦାତା ଗୁରୁ ମଧ୍ୟ ଅଟନ୍ତି ଏବଂ ସମସ୍ତଙ୍କ ପାଇଁ ଅଟନ୍ତି। ଛୋଟ ବଡ଼ ବୃଦ୍ଧ ଯୁବକ ସମସ୍ତଙ୍କ ପାଇଁ କେବଳ ଜଣେ ହିଁ ସଦ୍ଗତି ଦାତା ଅଟନ୍ତି, ସର୍ବୋଚ୍ଚ ପିତା ଏବଂ ସର୍ବୋଚ୍ଚ ଶିକ୍ଷକ ଅଟନ୍ତି। ସିଏ ବର୍ତ୍ତମାନ ବେହଦର ଶିକ୍ଷା ଦେଉଛନ୍ତି। ତୁମେ ସମ୍ମିଳନୀରେ ମଧ୍ୟ ବୁଝାଇ ପାରିବ ଯେ ଆମେ ସମସ୍ତଙ୍କର ଜୀବନ କାହାଣୀକୁ ଜାଣିଛୁ। ପରମପିତା ପରମାତ୍ମା ଶିବ ବାବାଙ୍କର ଜୀବନ କାହାଣୀକୁ ମଧ୍ୟ ଜାଣିଛୁ। କ୍ରମାନୁଯାୟୀ ବୁଦ୍ଧିରେ ସବୁ ମନେ ରହିବା ଦରକାର। ତେବେ ସମ୍ପୂର୍ଣ୍ଣ ବିରାଟ ରୂପର ଜ୍ଞାନ ନିଶ୍ଚିତ ରୂପରେ ତୁମମାନଙ୍କ ବୁଦ୍ଧିରେ ରହୁଥିବ। ଆମେ ଏବେ ବ୍ରାହ୍ମଣ ହେଉଛୁ, ପୁଣି ଦେବତା ହେବୁ, ତାପରେ ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେବୁ। ଏକଥା ତ ପିଲାମାନଙ୍କର ବୁଦ୍ଧିରେ ଅଛି ନା? ତୁମମାନଙ୍କ ବ୍ୟତୀତ ଏକଥା ଆଉ କାହାର ମଧ୍ୟ ମନେ ନଥିବ। ଉତ୍ଥାନ ଏବଂ ପତନର ସାରା ରହସ୍ୟ ତୁମମାନଙ୍କ ବୁଦ୍ଧିରେ ରହିବା ଆବଶ୍ୟକ। ଆମେ ଉତ୍ଥାନରେ ଥିଲେ, ପୁଣି ପତନକୁ ଆସିଛୁ, ଏବେ ମଝିରେ ଅଛୁ। ଏବେ ଆମେ ଶୂଦ୍ର ମଧ୍ୟ ନୁହେଁ କିମ୍ବା ସମ୍ପୂର୍ଣ୍ଣ ବ୍ରାହ୍ମଣ ମଧ୍ୟ ହୋଇନାହୁଁ। ଯଦି ଏବେ ପକ୍କା ବ୍ରାହ୍ମଣ ହୋଇଛ, ତେବେ ଶୂଦ୍ରର ଚାଲିଚଳନ ହେଉନଥିବ। କିନ୍ତୁ ବ୍ରାହ୍ମଣମାନଙ୍କ ଭିତରେ ମଧ୍ୟ ଶୂଦ୍ରପଣିଆ ଆସିଯାଉଛି। ଏହା ମଧ୍ୟ ତୁମେ ଜାଣୁଛ। କେବେଠାରୁ ପାପ କରିବା ଆରମ୍ଭ କରିଛ? ଯେବେଠାରୁ ତୁମେ କାମ ଚିତାରେ ବସିଛ। ତୁମ ବୁଦ୍ଧିରେ ସାରା ଚକ୍ରର ଜ୍ଞାନ ରହୁଛି। ଉପରେ ରହିଲେ ପରମପିତା ପରମାତ୍ମା, ପୁଣି ତାପରେ ତୁମେ ଆତ୍ମାମାନେ। ଏକଥା ତୁମମାନଙ୍କ ବୁଦ୍ଧିରେ ନିଶ୍ଚିତ ରୂପେ ମନେ ରହିବା ଆବଶ୍ୟକ। ଏବେ ଆମେ ବ୍ରାହ୍ମଣ, ପରେ ପୁଣି ଦେବତା ହେବୁ, ପୁଣି ବୈଶ୍ୟ ଶୂଦ୍ର ବଂଶାବଳୀରେ ଆସିବୁ। ବାବା ଆସି ଆମକୁ ଶୂଦ୍ରରୁ ବ୍ରାହ୍ମଣ କରୁଛନ୍ତି, ପୁଣି ଆମେ ବ୍ରାହ୍ମଣରୁ ଦେବତା ହେବୁ। ବ୍ରାହ୍ମଣ ହୋଇ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରି ପୁଣି ଘରକୁ ଫେରିଯିବୁ। ତୁମେ ବାବାଙ୍କୁ ମଧ୍ୟ ଜାଣୁଛ, ବାଜୋଲି ଖେଳ ବା 84 ଜନ୍ମର ଚକ୍ରକୁ ମଧ୍ୟ ଜାଣୁଛ। ବାଜୋଲି ଖେଳର ଉଦାହରଣ ଦେଇ ବାବା ତୁମକୁ ବହୁତ ସହଜ ଭାବରେ ବୁଝାଉଛନ୍ତି, ତୁମକୁ ବହୁତ ହାଲୁକା କରୁଛନ୍ତି, ଯାହାଦ୍ୱାରା ନିଜକୁ ବିନ୍ଦୁ ଭାବି ତୁମେ ତୁରନ୍ତ ଘରକୁ ଯାଇପାରିବ। ଛାତ୍ରମାନେ ଶ୍ରେଣୀରେ ବସିଥିବା ସମୟରେ କେବଳ ପାଠ ହିଁ ବୁଦ୍ଧିରେ ରହିଥାଏ। ସେହିଭଳି ତୁମର ମଧ୍ୟ ଏହି ପାଠପଢ଼ା ମନେ ରହିବା ଦରକାର। ଏବେ ଆମେ ସଙ୍ଗମ ଯୁଗରେ ଅଛୁ, ପୁଣି ଏହିଭଳି ଚକ୍ର ଲଗାଇବୁ। ଏହି ଚକ୍ର ସର୍ବଦା ବୁଦ୍ଧିରେ ଘୁରୁଥିବା ଦରକାର। ଏହି ଚକ୍ର ଆଦିର ଜ୍ଞାନ ତୁମ ବ୍ରାହ୍ମଣମାନଙ୍କ ପାଖରେ ଅଛି, ଶୂଦ୍ରମାନଙ୍କ ପାଖରେ ନାହିଁ। ଦେବତାମାନଙ୍କ ପାଖରେ ମଧ୍ୟ ଏ ଜ୍ଞାନ ନାହିଁ। ଏବେ ତୁମେ ବୁଝିପାରୁଛ, ଭକ୍ତି ମାର୍ଗରେ ଯେଉଁ ସବୁ ଚିତ୍ର ତିଆରି ହୋଇଛି ସେସବୁ ତ୍ରୁଟିପୂର୍ଣ୍ଣ ଚିତ୍ର। ତୁମମାନଙ୍କ ପାଖରେ ସଠିକ୍ ଚିତ୍ର ରହିଛି, କାହିଁକି ନା ତୁମେ ହିଁ ବାସ୍ତବରେ ସମ୍ପୂର୍ଣ୍ଣ ହେଉଛ। ଏବେ ତୁମମାନଙ୍କୁ ଜ୍ଞାନ ମିଳିଲା, ତେଣୁ ତୁମେ ବୁଝିପାରୁଛ ଭକ୍ତି କାହାକୁ କୁହାଯାଉଛି ଏବଂ ଜ୍ଞାନ କାହାକୁ କୁହାଯାଉଛି। ତେବେ ଜ୍ଞାନଦାତା, ଜ୍ଞାନର ସାଗର ପିତା ଏବେ ମିଳିଗଲେ। ସ୍କୁଲରେ ପାଠ ପଢ଼ୁଛନ୍ତି, ତେବେ ତାଙ୍କୁ ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ତ ଜଣାଥାଏ ନା। କିନ୍ତୁ ଭକ୍ତି ମାର୍ଗରେ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ। ଏକଥା କ'ଣ ତୁମକୁ ଜଣାଥିଲା ଯେ ତୁମେ ଶ୍ରେଷ୍ଠ ଦେବୀ ଦେବତା ଥିଲ, ପୁଣି ତଳକୁ ଖସିଲ? ଏବେ ଆମେ ବହୁତ ଶକ୍ତିଶାଳୀ ହେଉଛେ। ବାବାଙ୍କୁ ମନେ ପକାଇବା ଦ୍ୱାରା ଆମେ ସତୋପ୍ରଧାନ ଦେବତା ହୋଇଯିବା। ତେବେ କ୍ରମ ଅନୁସାରେ କିଛି କିଛି ଫରକ ତ ରହିବ ନା। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ଏଠି ତୁମେ ସ୍କୁଲରେ ପଢ଼ୁଛ, ତୁମକୁ ଜଣାଅଛି କିଭଳି ଆମେ ଏଇ ଚକ୍ର ଲଗାଇଥାଉ। ତୁମ ପିଲାମାନଙ୍କୁ ଏବେ ଶ୍ରୀମତ ମିଳୁଛି ଯେ ଏହିଭଳି କର। ଭଗବାନୁବାଚ ତ ନିଶ୍ଚିତ ରହିଛି ନା। ତେବେ ଏହା ତାଙ୍କର ଶ୍ରୀମତ। ମୁଁ ତୁମମାନଙ୍କୁ ବର୍ତ୍ତମାନ ଶୂଦ୍ରରୁ ଦେବତା କରିବାକୁ ଆସିଛି। ଏବେ କଳିଯୁଗରେ ଶୂଦ୍ର ସମ୍ପ୍ରଦାୟ ଅଛନ୍ତି। ତୁମେ ଜାଣିଛ କଳିଯୁଗ ପୁରା ହେବାକୁ ଯାଉଛି। ଏବେ ତୁମେ ସଙ୍ଗମ ଯୁଗରେ ଅଛ। ବାବାଙ୍କ ଦ୍ୱାରା ତୁମକୁ ନଲେଜ ମିଳିଛି। ଶାସ୍ତ୍ର ଯାହା ବି ତିଆରି ହୋଇଛି ସେସବୁ ହେଉଛି ମନୁଷ୍ୟ ମତ। ଈଶ୍ୱର ତ ଶାସ୍ତ୍ର ତିଆରି କରନ୍ତି ନାହିଁ। ଗୋଟିଏ ଗୀତା ଉପରେ ହିଁ କେତେ ନାମ ରଖିଦେଇଛନ୍ତି। ଗାନ୍ଧୀ ଗୀତା, ଟାଗୋର ଗୀତା ଆଦି ଆଦି କେତେ ନାମ ରହିଛି। ମନୁଷ୍ୟ ଗୀତାକୁ ଏତେ କାହିଁକି ପଢ଼ନ୍ତି? କିଛି ବି ବୁଝିପାରନ୍ତି ନାହିଁ। ତେଣୁ ଗୋଟିଏ ଅଧ୍ୟାୟରେ ନିଜେ ନିଜେ ଅର୍ଥ କରିଥାନ୍ତି। ତେବେ ତାହା ତ ମନୁଷ୍ୟମାନଙ୍କ ଦ୍ୱାରା ରଚନା ହୋଇଛି ନା। ତୁମେ ମଧ୍ୟ କହିପାରିବ, ମନୁଷ୍ୟ ମତରେ ତିଆରି ଗୀତା ପଢ଼ିବା ଦ୍ୱାରା ଆଜି ସଂସାରର ଏହିଭଳି ଦୁର୍ଦ୍ଦଶା ହୋଇଛି। ଗୀତା ହିଁ ପ୍ରଥମ ନମ୍ବରର ଶାସ୍ତ୍ର। ତାହା ଦେବୀ ଦେବତା ଧର୍ମର ଶାସ୍ତ୍ର। ଏହା ହେଉଛି ତୁମର ବ୍ରାହ୍ମଣ କୂଳ। ବ୍ରାହ୍ମଣ ଧର୍ମ ମଧ୍ୟ ରହିଛି ନା। କେତେ ଧର୍ମ ରହିଛି। ଯିଏ ଯେଉଁ ଧର୍ମ ରଚନା କରନ୍ତି ତାଙ୍କର ସେଇ ନାମ ହିଁ ଚାଲି ଆସିଥାଏ। ଜୈନ ଲୋକମାନେ ମହାବୀର କହନ୍ତି। ତୁମେ ପିଲାମାନେ ସମସ୍ତେ ମହାବୀର ମହାବୀରିଣୀ ଅଟ। ତୁମର ସ୍ମୃତି ଚିହ୍ନ ଦିଲୱାଡ଼ା ମନ୍ଦିର ରହିଛି। ଇଏ ରାଜଯୋଗ ନା। ତଳେ ଯୋଗ ତପସ୍ୟାରେ ବସିଛନ୍ତି, ଉପରେ ରାଜତ୍ୱର ଚିତ୍ର ରହିଛି। ଏହା ରାଜଯୋଗର ଆକୁରେଟ ମନ୍ଦିର। ପୁଣି କିଏ କ'ଣ ଆଉ କିଏ କ'ଣ ନାମ ରଖିଦେଇଛନ୍ତି। ସ୍ମାରକୀ ବିଲକୁଲ ଆକୁରେଟ। ବୁଦ୍ଧି ଖର୍ଚ୍ଚ କରି ଠିକ୍ ଭାବରେ କହିଛନ୍ତି। ପୁଣି ଯିଏ ଯାହା ନାମ କହିଲେ ତାହା ରଖିଦେଇଛନ୍ତି। ଏହାର ନମୁନା ରୂପରେ କରାଯାଉଛି। ସେଥିରେ ସ୍ୱର୍ଗ ଏବଂ ସଙ୍ଗମ ଯୁଗର ରାଜଯୋଗ ଦର୍ଶାଯାଇଛି। ତୁମେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛ। ଆଦିକୁ ମଧ୍ୟ ତୁମେ ଦେଖିଛ। ଆଦି ସଙ୍ଗମ ଯୁଗକୁ କୁହ କିମ୍ବା ସତ୍ୟ ଯୁଗକୁ କୁହ, ଏକା କଥା। ସଙ୍ଗମ ଯୁଗର ଦୃଶ୍ୟ ତଳେ ଦେଖାଯାଇଛି ଏବଂ ଉପରେ ରାଜତ୍ୱର ଚିତ୍ର ଦେଖାଯାଇଛି। ତେଣୁ ସତ୍ୟ ଯୁଗ ଆଦି ଏବଂ ମଧ୍ୟ ଭାଗରେ ଦ୍ୱାପର ଯୁଗ। ଅନ୍ତିମ ସମୟକୁ ତ ତୁମେ ଦେଖୁଛ। ଏହିସବୁ ଜିନିଷ ବିନାଶକୁ ପ୍ରାପ୍ତ ହେବ। ପୁରା ସ୍ମାରକୀ ରହିଛି। ଦେବୀ ଦେବତାମାନେ ହିଁ ପୁଣି ବାମ ମାର୍ଗକୁ ଚାଲି ଯାଉଛନ୍ତି। ଦ୍ୱାପର ଯୁଗରୁ ବାମ ମାର୍ଗ ଆରମ୍ଭ ହୋଇଥାଏ। ଏହାର ସ୍ମାରକୀ ପୁରା ଆକୁରେଟ ରହିଛି। ସ୍ମାରକୀ ଭାବରେ ବହୁତ ମନ୍ଦିର ତିଆରି ହେଇଛି। ଏଇଠାରେ ହିଁ ସ୍ୱର୍ଗର ସବୁ ଚିହ୍ନ ରହିଛି। ମନ୍ଦିର ମଧ୍ୟ ଏହିଠାରେ ହିଁ ତିଆରି ହୋଇଥାଏ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ବାବାଙ୍କ ଠାରୁ ଅବିନାଶୀ ଜ୍ଞାନ ରତ୍ନର ଯେଉଁ ଅସରନ୍ତି ସମ୍ପତ୍ତି ମିଳୁଛି, ତାକୁ ସ୍ମୃତିରେ ରଖି ବୁଦ୍ଧିକୁ ବେହଦକୁ ନେଇଯିବାକୁ ହେବ। ଏହି ବେହଦର ବିଶାଳ ନାଟକରେ କିଭଳି ଆତ୍ମାମାନେ ନିଜ ନିଜର ଆସନରେ ବିରାଜମାନ ଅଛନ୍ତି, ପ୍ରକୃତିର ଏହି ଖେଳକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ନମ୍ବର 2, ସବୁବେଳେ ବୁଦ୍ଧିରେ ଏହି କଥା ମନେ ରହୁ ଯେ ମୁଁ ସଙ୍ଗମଯୁଗୀ ବ୍ରାହ୍ମଣ, ମୋତେ ବାବାଙ୍କର ଶ୍ରେଷ୍ଠ କୋଳ ମିଳିଛି, ମୁଁ ରାବଣର କୋଳକୁ ଯାଇପାରିବି ନାହିଁ। ମୋର କର୍ତ୍ତବ୍ୟ ହେଉଛି ବୁଡ଼ି ଯାଉଥିବା ବ୍ୟକ୍ତିକୁ ଉଦ୍ଧାର କରିବା। ବରଦାନ, ସେବା ଭାବନାରେ ସେବା କରି ଆଗକୁ ବଢ଼ୁଥିବା ଏବଂ ଅନ୍ୟମାନଙ୍କୁ ଆଗକୁ ବଢ଼ାଉଥିବା ନିର୍ବିଘ୍ନ ସେବାଧାରୀ ହୁଅ। ସେବାର ଭାବନା ସଫଳତାକୁ ପ୍ରାପ୍ତ କରାଇଥାଏ। ସେବାରେ ଯଦି ଅହଂଭାବ ଆସିଗଲା, ତେବେ ତାକୁ ସେବା ଭାବ କୁହାଯିବ ନାହିଁ। କୌଣସି ବି ସେବାରେ ଯଦି ଅହଂଭାବ ଅର୍ଥାତ୍ ମୁଁ ପଣିଆ ମିଶିଯାଏ, ତେବେ ମେହନତ ମଧ୍ୟ ଅଧିକ କରିବାକୁ ପଡ଼ିଥାଏ, ସମୟ ମଧ୍ୟ ଅଧିକ ଲାଗିଥାଏ ଏବଂ ନିଜକୁ ସନ୍ତୁଷ୍ଟ ମଧ୍ୟ ଲାଗେ ନାହିଁ। ସେବା ଭାବଯୁକ୍ତ ପିଲାମାନେ ନିଜେ ମଧ୍ୟ ଆଗକୁ ବଢ଼ିଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଆଗକୁ ବଢ଼ାଇଥାନ୍ତି। ସେମାନେ ସର୍ବଦା ଉଡ଼ିବାର ଅନୁଭବ କରିଥାନ୍ତି। ସେମାନଙ୍କର ଉମଙ୍ଗ ଉତ୍ସାହ ମଧ୍ୟ ନିର୍ବିଘ୍ନ କରିଥାଏ ଏବଂ ଅନ୍ୟମାନଙ୍କର କଲ୍ୟାଣ ମଧ୍ୟ କରିଥାଏ। ସ୍ଲୋଗାନ, ଜ୍ଞାନୀ ଆତ୍ମା ସେହିମାନେ ଯେଉଁମାନେ ଅତି ସୂକ୍ଷ୍ମ ଏବଂ ଆକର୍ଷିତ କରୁଥିବା ମାୟାର ସୂତାଠାରୁ ମଧ୍ୟ ମୁକ୍ତ ଅଟନ୍ତି। ଓମ୍ ଶାନ୍ତି।